ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାନ୍ଦଡିହ ପଞ୍ଚାୟତ ସହୁପଡ଼ା ଗ୍ରାମରେ ଏକ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି। ଆଖି ପିଛୁଳାକେ ବନ୍ୟାରେ ଲୀନ ହୋଇଯାଇଛି ଦୁଇତାଲା ବିଶିଷ୍ଟ ଘର। ଆସବାବପତ୍ରଠାରୁ ଆରମ୍ଭ କରି ଘରେ ଥିବା ସମସ୍ତ ଜିନିଷ ଭାସି ଯାଇଛି ବନ୍ୟାରେ। ଆଖି ପିଛୁଳାକେ ସର୍ବଶାନ୍ତ ହୋଇଯାଇଛି ଏକ ପରିବାର। ଖବର ମୁତାବକ, ଗତକାଲି ସକାଳ ସମୟରେ ବନ୍ଧ ଭାଙ୍ଗିଯିବା ହେତୁ ଅତଡ଼ା ଖାଇ ଭୁଶୁଡ଼ି ଯାଇଛି ଏକ ଘର। ଅନ୍ୟପଟେ କୁଆଖିଆ ଗୋପାଳପୁରରେ ଭାଙ୍ଗିଯାଇଛି ରାସ୍ତା ଓ ଅନେକ ଗଛ। ସେହିପରି ରସୁଲପୁର ଖଣିତର ଆଉ ଭୋଟକାରେ ଲୋକଙ୍କ ଘରେ ଆଣ୍ଠୁଏ ପାଣି। ଦୁଃଖର ବିଷୟ ଯେ ଗୋଟିଏ ପଟେ କରୋନା ଭଳି ଏକ ମହାମାରୀ ରୋଗ ଲୋକମାନଙ୍କୁ ଦାଉ ସାଧୁଥିବା ବେଳେ ଅନ୍ୟପଟେ ଦାଉ ସାଜୁଛି ପ୍ରଳୟଙ୍କାରୀ ବନ୍ୟା।
ଗଲା ଯିଏ ରହିଲା।
ଯାଜପୁରରୁ ଦିବ୍ୟଜ୍ୟୋତି ପତିଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।